ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇ ସେହି ହସରେ ନିଜକୁ ସାମିଲ କରି ନିଜେ ଆତ୍ମହରା ହେବାର ନିଆରା ପ୍ରୟାସ ଖୁବ୍ କମ୍ ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଥାଏ। ଏହିଭଳି କର୍ତ୍ତବ୍ୟନିଷ୍ଠର କର୍ଣ୍ଣଧାର ସାଜିଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁଭାଇ। ଜଣେ ମାନବପ୍ରେମୀ, ଗରିବ ଅସହାୟର ବନ୍ଧୁ ଭାବରେ ପରିଚିତ ଏହି ଲିକୁଭାଇ ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି ବାହାରି ପଡ଼ନ୍ତି ସମାଜର ତଳବର୍ଗର ଲୋକମାନଙ୍କର ସେବା ନିମନ୍ତେ। ହସ ହସ ମୁହଁ ସହ ସଭିଙ୍କୁ ଆପଣାର କରିନେବାର କଳାରେ ଅଭିଭୂତ କରିନିଅନ୍ତି। ଆମ ଗୁଗୁଲି ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ସେହିଭଳି ଏକ ନିଆରା ବ୍ୟକ୍ତିଙ୍କ ନିକଟରେ, ସମୀକ୍ଷା କରୁଥିଲା ବ୍ୟକ୍ତିର ବ୍ୟକ୍ତିତ୍ୱକୁ, ସାଉଁଟିଥିଲା ସମାଜକୁ ଭଲ ପାଇବା ଭଳି ଅନ୍ତରକଣରୁ ବାହାରି ଆସୁଥିବା କେତେଗୋଟି ନିଆରା ଶବ୍ଦର ସମ୍ଭାର। ଠିକ୍ ସେହି ସମୟରେ ଟ୍ରଷ୍ଟ ବଢ଼ାଇଥିଲେ ସାହାଯ୍ୟର ହାତ ତଥା ଗଡ଼ମଧୁପୁର ପଞ୍ଚାୟତ ଭୁବନପୁର ଗ୍ରାମରେ ଅସହାୟ ହୋଇ ପଡ଼ି ରହିଥିବା ପରିବାରକୁ ଆର୍ଥିକ ସହାୟତା ସାଙ୍ଗକୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ପରେ ପରେ ପାଖରେ ପଞ୍ଚାୟତ ଗୋଧିସାହିଠାରେ ଟୁଡ଼ିଆ ମଲ୍ଲିକଙ୍କ ଦେହ ଖରାପ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ଔଷଧ ପାଇଁ ଅର୍ଥ ଦେବା ସାଙ୍ଗକୁ ରାସନ ପ୍ରଦାନ କରିଛନ୍ତି। ତା ସହିତ ଅଭୟପୁର ପଞ୍ଚାୟତ ଅଚ୍ୟୁତପୁର ଗ୍ରାମର ଅବିନାଶ ସାହୁଙ୍କ ଦେହାନ୍ତ ହୋଇଥିଲା। ଘରେ ତାଙ୍କର ବିଧବା ସ୍ତ୍ରୀ ସହିତ ଦୁଇଟି ଛୋଟ ଛୋଟ ପିଲା ଥିଲେ। ପରିବାରଟି ଅସହାୟ ହୋଇପଡ଼ିଥିଲା। ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଆର୍ଥିକ ସହାୟତା ସାଙ୍ଗକୁ ଏକ ମାସର ରାସନ ପ୍ରଦାନ କରିଥିବାର ଗ୍ରାମବାସୀମାନେ ଦେଖି ଟ୍ରଷ୍ଟକୁ ଧନ୍ୟବାଦ ଦେବା ସାଙ୍ଗକୁ ଟ୍ରଷ୍ଟର ଦୀର୍ଘାୟୁ କାମନା କରିଥିଲେ। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।